ଭତ୍ତା ଟଙ୍କା ଦେବାକୁ ଘରକୁ ଆସିଲେନି ବାବୁମାନେ। ବୃଦ୍ଧ ମା ଜଣକ କଷ୍ଟମଷ୍ଟେ ସେମିତି ଟଙ୍କା ଆଣିବାକୁ ଗଲେ, ଆଉ ଟଙ୍କା ଧରୁ ଧରୁ ତାଙ୍କ ଜୀବନ ଚାଲିଗଲା। ବୟସ 83 ବର୍ଷରୁ ଉର୍ଦ୍ଧ୍ୱ। ହଁ ଆଜ୍ଞା, ବୃଦ୍ଧ ମାଟିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ, କାରଣ ସେ ମୃତ ଅବସ୍ଥାରେ ତଳେ ପଡ଼ିଛନ୍ତି। କିନ୍ତୁ ବୃଦ୍ଧଙ୍କୁ ଏଭଳି ଲୋକମାନେ ଘେରି ସମସ୍ତେ ଦେଖୁଛନ୍ତି। କେମିତି ଏ ଭାଗ୍ୟ, ଯେଉଁ ଟଙ୍କା ନେଇଥିଲେ ବୃଦ୍ଧ ଜଣକ ଖାଇ ପିଇ ବଞ୍ଚିଥାନ୍ତେ, ସେଇ ଟଙ୍କା ଧରୁ ଧରୁ ଚାଲିଯାଇଛି ତାଙ୍କ ଜୀବନ। ଆଖି ଖୋଲା କରି ସେମିତି ତଳେ ପଡ଼ିଛନ୍ତି ବୃଦ୍ଧ ମା ଜଣକ। ଦେଖିଲେ ଲାଗୁଛି ଯେମିତି ଜୀବିତ ଅଛନ୍ତି, କିନ୍ତୁ ସେ ଆଉ ଏ ଦୁନିଆରେ ନାହାନ୍ତି। ବୃଦ୍ଧଙ୍କୁ ଏମିତି ଛିଡ଼ା ହୋଇ ସମସ୍ତେ ଦେଖୁଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ପ୍ରବଣ କୋରାପୁଟ ଜିଲ୍ଲାର ବନ୍ଧଗାଁ ବ୍ଲକର ବାଉଁଶପୁଟ ଗ୍ରାମରେ। ସୂଚନା ଅନୁସାରେ ବାଉଁଶପୁଟ ଗ୍ରାମବାସୀ ହେଉଛନ୍ତି 83 ବର୍ଷିଆ କାନ୍ତା କାଡ୍ରେକା। ମାସିକ ଭତ୍ତା ଟଙ୍କା ଉଠାଇବା ପାଇଁ ସ୍ଥାନୀୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଆସିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସରକାର ପେନ୍ସନ୍ ନିମନ୍ତେ ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଏହା ହିତାଧିକାରୀଙ୍କୁ ହାତରେ ପ୍ରଦାନ କିଛି ଏବଂ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ କିଛି ଡିପୋଜିଟ୍ କରାଯାଉଛି। ଯେଉଁମାନଙ୍କର ବୟସ 80ରୁ ଅଧିକ, ସେମାନଙ୍କୁ ଘରକୁ ଯାଇ ଭତ୍ତା ଟଙ୍କା ଦେବା କଥା। ହେଲେ ସେହି ବ୍ୟବସ୍ଥା ଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ଅବହେଳା ଯୋଗୁଁ ଉପଯୁକ୍ତ ହିତାଧିକାରୀମାନଙ୍କୁ ଏହି ସୁବିଧା ମିଳିପାରୁନାହିଁ। ତେଣୁ ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଆଜି ଏ ବୃଦ୍ଧାଙ୍କର ଏଭଳି ଜୀବନ ଚାଲିଯାଇଥିବା ଦେଖି ସମସ୍ତଙ୍କର ମନ ଯେମିତି ମଉଳି ଯାଇଛି। ଯେଉଁ ଟଙ୍କା ପାଇଁ ଯାଇଥିଲେ ବୃଦ୍ଧା, ସେହି ଟଙ୍କା ଧରି ଆଜି ଆରପାରିକୁ ଚାଲିଗଲେ। ତେବେ ଏନେଇ କୋରାପୁଟ ଜିଲ୍ଲା ଉପଜିଲ୍ଲାପାଳ ଏ ଘଟଣା ବାବଦରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ହେଲେ ସେ ପେନସନ୍ ପାଇଁ ଆସିଥିଲେ ଆଜ୍ଞା, ସେ ବନ୍ଧୁଗାଁ ଆମର ପଞ୍ଚାୟତ। ସେ ଆସିକରି ପେନସନ୍ ନ ପାଇକରି ବାଟରେ ଏମିତି ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ଆଉ ଜଣେ ଏମିତି ଆସୁଥିଲା, ଆକ୍ସିଡେଣ୍ଟ ହେଇକରି ଆଉ ଜଣେ ମରିଲେଣି। ଏଟା ଏ ସାଙ୍ଗରେ ଦୁଇଥର ହେଲାଣି ଆମ ଗାଁରେ ଏମିତି। ବହୁତ ବୁଢ଼ା ବୁଢ଼ୀମାନଙ୍କ ଅସୁବିଧା। ଏମିତି ବୁଢ଼ା ବୁଢ଼ୀମାନଙ୍କୁ ଘରେ ଘରେ ଯାଇକରି, ଡୋର୍ ଟୁ ଡୋର୍ ଯାଇକରି କିଛି ସହାୟତା, ଗଭର୍ଣ୍ଣମେଣ୍ଟର ସହାୟତା କିଛି କଲେ ଭଲ ହୁଅନ୍ତା।
କୋରାପୁଟ ବନ୍ଧୁଗାଁରୁ ବିବେକ କୁମାର ଗେମ୍ଭାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।